ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ପ୍ରସ୍ତୁତ କରିବା ଟିକେ ନ୍ୟୁ ଷ୍ଟାଇଲରେ ଭେଣ୍ଡି ଭଜା ରେସିପିଟି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ସେ କରେଇରେ ଅଳ୍ପ ଟିକେ ଆମେ ଏବେ ରିଫାଇନ୍ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲରେ ବି ବନେଇ ପାରିବେ। ପୁଣି ଦେଖନ୍ତୁ, ଏଇଠି ପୁରା ମୁଁ ଦୁଇଟି ପିଆଜକୁ, ପୁରା ବଡ଼ ସାଇଜ୍ ପିଆଜକୁ ଏଠି ଦେଖନ୍ତୁ ଏଇଭଳି ଭାବରେ ଟିକେ ବଡ଼ ବଡ଼ ସାଇଜ୍ ପକଡ଼ାରେ ଆଉ କଟିଂ କରିଦେଇଛି। ତ ଏବେ ଚାଲନ୍ତୁ, ଏ ପିଆଜକୁ ଏଇଥିରେ ଆମେ ଆଡ଼୍ କରିଦେବା। ଏବେ ଆକୁ ଟିକେ ଆମେ ହାଲକା ଫ୍ରାଏ ହେବାକୁ ଦେବା। ତ ଏବେ ଟିକେ ଚାଲନ୍ତୁ, ପିଆଜକୁ ଟିକେ ଆମେ ମିକ୍ସ କରିଦେବା ଏଇଭଳି ଭାବରେ। ପିଆଜକୁ ଆମେ ପୁରା ଫ୍ରାଏ କରିବାନି, କେବଳ ସଫ୍ଟ ହେଲା ପର୍ଯ୍ୟନ୍ତ, ଟିକେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ପିଆଜ ଆମର ହାଲକା ପୁରା ସଫ୍ଟ ହେଇସାରିଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଭେଣ୍ଡିକୁ। ଏଠି ପୁରା ହାଫ୍ କେଜି ମୁଁ ଭେଣ୍ଡି ନେଇଛି। ଭେଣ୍ଡିକୁ ପୁରା ଛୋଟ ଛୋଟ ପିସେସ୍ରେ ଆକୁ କଟିଂ କରିଦେଇଛି। ଏ ଭେଣ୍ଡିକୁ ଏଥିରେ ଆଡ଼୍ କରିଦେବା ଏବେ। ତ ଏବେ ଚାଲନ୍ତୁ, ଟିକେ ଆକୁ ମିକ୍ସ କରିଦେବା। ଭେଣ୍ଡିକୁ ପୁରା ମିକ୍ସ କରି ପୁରା ଭେଣ୍ଡିକୁ ବି ହାଲକା ହିଁ ଫ୍ରାଏ କରିବା, ଆର କେବଳ ଟିକେ ଲାଳୁଆ ଅଂଶ ଗଲା ପର୍ଯ୍ୟନ୍ତ। ତ ଯେମିତି ଦେଖିବେ, ଭେଣ୍ଡିରେ ଯଦି ହଳଦୀ ଗୁଣ୍ଡ ଅଳ୍ପ ଟିକେ ଏଡ଼୍ କରିଦେବେ, ତ ଭେଣ୍ଡିର କଲର୍ ଟୋଟାଲ୍ ବି ଚେଞ୍ଜ ହେବନି ବା କଳା କଲର୍ ପଡ଼ିବନି। ଭେଣ୍ଡି ଏଇଭଳି ହିଁ ଗ୍ରୀନ୍ କଲର୍ ରହିବ। ତ ମୁଁ ସେଇଥିପାଇଁ ଏଠି ହଳଦୀ ଗୁଣ୍ଡ ଏଡ଼୍ କରିଛି। ତ ଆକୁ ଟିକେ ଏଇଭଳି ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ହାଲକା ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେଣ୍ଡି ପୁରା ହାଲକା ସଫ୍ଟ ବନି ସାରିଛି। ତ ଆପଣମାନେ ଦେଖି ହିଁ ଜାଣିବ, ଟୋଟାଲ୍ ବି ଆର କଲର୍ ଚେଞ୍ଜ ହେଇନି। ତ ଏବେ ଚାଲନ୍ତୁ, ଏ ପ୍ଲେଟ୍କୁ ଆମେ ବାହାର କରିଦେବା। ଏଇଭଳି ଭାବରେ ସବୁ ଭେଣ୍ଡିକୁ, ପିଆଜକୁ ଆମେ ଏ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ସବୁ ଭେଣ୍ଡିକୁ ଆମେ ବାହାର କରିସାରିଛନ୍ତି। ଏବେ ଆମେ କରେଇରେ ପୁଣି ଥରେ ଅଳ୍ପ ଟିକେ ତେଲ ନେବା। ପୁଣି ଏଥିରେ ଅଳ୍ପ ଟିକେ ଆମେ ଜିରା ଆଡ଼୍ କରିବା। ଜିରାକୁ ଆମେ ଫୁଟିବାକୁ ଦେବା। ଜିରା ଫୁଟି ସାରିବା ପରେ ଅଳ୍ପ ଟିକେ ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି। ଆପଣମାନେ ଚାହିଁଲେ ଏଠି ରସୁଣ ବି ପୁରା ପତଲା ପତଲା ପିସେସ୍ରେ କଟିଂ କରି ବି ଆଡ଼୍ କରିପାରିବେ। ତ ଆକୁ ଟିକେ ଏଇଭଳି ଭାବରେ ଟିକେ ମିକ୍ସ କରି ଆମେ ଟିକେ ଫ୍ରାଏ ହେବାକୁ ଦେବା। ଏବେ ଟିକେ ତାର ଯେମିତି ଅଦା ରସୁଣ ଯେମିତି କଞ୍ଚା ସ୍ମେଲ୍ ଚାଲିଯିବ, ସେ ପର୍ଯ୍ୟନ୍ତ ଟିକେ ଆକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଇଏ ଟିକେ ହାଲକା ଫ୍ରାଏ ହେଇସାରିବା ପରେ ଏଠି ଦେଖନ୍ତୁ, ଲମ୍ବା ଲମ୍ବା ପିସେସ୍ରେ ମୁଁ ଅଳ୍ପ ଟିକେ ପିଆଜ କାଟିଛି। ଏ ପିଆଜକୁ ଆମେ ଏଥିରେ ଏବେ ଆଡ଼୍ କରିଦେବା। ଦେଖିବେ, ଏଇଭଳି ଭାବେ ଯଦି ଆପଣମାନେ ଫ୍ରାଏ କରି ଭେଣ୍ଡିକୁ ଖାଇବେ, ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେହେତୁ ଏବେ ଖରା ଦିନ, ସମସ୍ତଙ୍କ ଘରେ ପଖାଳ ହୁଏ, ତ ନିଶ୍ଚୟ ରେସିପି ମୋ ଟ୍ରାଏ କରିବେ। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଷ୍ଟେପ୍ ଟୁ ଷ୍ଟେପ୍ ବନେଇବା ଆମେ। ତ ଯଦି ସ୍କିପ୍ କରିଦେବେ, ତାହେଲେ ଟୋଟାଲ୍ ବି ଜାଣିପାରିବେନି। ତ ଆକୁ ଟିକେ ଆମେ ହାଲକା ଏବେ ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ, ପିଆଜ ଆମର ପୁରା ସଫ୍ଟ ବି ବନିଗଲାଣି। ତ ଏବେ ଆମେ ଏଠି ଦେଖନ୍ତୁ, ଗୋଟେ ପିସ୍ ମୁଁ ଟମାଟୋକୁ ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ଏ ଟମାଟୋକୁ ଏଥିରେ ଆମେ ଏଡ଼୍ କରିଦେବା। ଏବେ ଟିକେ ହାଲକା ଫ୍ରାଏ କରିଦେବା ଟମାଟୋକୁ ବି, ଯେମିତି ଟମାଟୋ ଆମର ପୁରା ସିଝିଯିବ। ତ ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ଟୋଟାଲ୍ ବି ଆମେ ଦେଖିବେ, ଭେଣ୍ଡିରେ ଲୁଣ ଏଥିରେ ଏଡ଼୍ କରିନାହାନ୍ତି। ତ ଭେଣ୍ଡିରେ ଆମେ ଟୋଟାଲ୍ ଲୁଣ ଏଡ଼୍ କରିନାହାନ୍ତି। ତ ଦେଖିବେ, ଯେତିକି ଭେଣ୍ଡି ଆପଣମାନେ ନେଇଥିବେ, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ଟମାଟୋ ଦେଖିବେ, ଏଡ଼୍ କଲା ପରେ ଯଦି ଲୁଣ ଏଡ଼୍ କରିଦେବେ, ତ ଦେଖିବେ ଟମାଟୋ ବହୁତ ବଢ଼ିଆ ସିଝିଯିବ, ଅଧିକ ଟାଇମ୍ ଲାଗିବନି, କୁକିଂ ବି ଫାଷ୍ଟ ହେବ। ତ ଏବେ ଚାଲନ୍ତୁ, ଏଥିରେ କିଛି ଆମେ ଏବେ ମସଲା ଏଡ଼୍ କରିବା। ତ ମସଲାରେ ଏଠି ଦେଖନ୍ତୁ, ମୁଁ ଯେହେତୁ ଆମେ ପୁରା ସିମ୍ପଲ୍ ତରିକାରେ ବନାଉଛନ୍ତି, କେବଳ ଘରର ହିଁ ମସଲା, ଏଥିରେ ଯାହା ବି ଘର ସାମଗ୍ରୀ ଆପଣମାନେ ୟୁଜ୍ କରୁଛନ୍ତି, ସେଗୁଡ଼ା ହିଁ ଆମେ ଏଥିରେ ଏଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ। ପୁଣି ଏଥିରେ ଆମେ ଲଙ୍କା ଗୁଣ୍ଡ ଦେବା 2 ଚାମଚ। ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ପୁଣି ଏଥିରେ ଆପଣମାନେ ଚାହିଁଲେ ଚିକେନ୍ ମସଲା ବି ଏଡ଼୍ କରିପାରିବେ, ଗରମ ମସଲା ବି ଏଡ଼୍ କରିପାରିବେ। କିନ୍ତୁ ମୁଁ ଏଠି ଅଲଗା ଷ୍ଟାଇଲ୍ର ବନାଉଛି, ଯେହେତୁ ମୁଁ ଏଠି ପୁରା ପଞ୍ଚଫୁଟଣ ମସଲା ଟିକେ ଏଡ଼୍ କରିବି। ଯେହେତୁ ପଞ୍ଚଫୁଟଣ ମସଲା ଆପଣମାନେ ଜାଣିଥିବେ, ଆଚାରରେ ବି ପଡ଼େ, ତ ସେଇ ମସଲାଟି ମୁଁ ଏଇଥିରେ ଏଡ଼୍ କରିବି। ତ ଦେଖନ୍ତୁ, ଏଇଠି ମୁଁ ଜିରା, ଧନିଆ, ପୁରା ଶୁଖିଲା ଲଙ୍କା, ସେଥିରେ ପୁରା ମେଥି, ପାନମହୁରିକୁ ହାଲକା ଫ୍ରାଏ କରି ଆକୁ ମୁଁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଟା ପୁରା ପେଷ୍ଟ କରିବେନି, କେବଳ ତ ସେ ମସଲାଟି ଏଥିରେ ଏଡ଼୍ କରିବେ, ଦେଖିବେ ବହୁତ ବଢ଼ିଆର ସ୍ୱାଦ ଆସିବ। ତାକୁ ଟିକେ ଆମେ ହାଲକା ଏବେ ଫ୍ରାଏ ହେବାକୁ ଦେବା ମସଲାକୁ। ତ ଦେଖନ୍ତୁ, ମସଲା ବି ପୁରା ଫ୍ରାଏ ହେଇସାରିଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଦେଖନ୍ତୁ, ତ ଟମାଟୋ ବି ପୁରା ଆମର ସିଝିଗଲାଣି। ତ ଏବେ ଆମେ ଏ ଭେଣ୍ଡିକୁ ସେଇଥିରେ ଆମେ ଆଡ଼୍ କରିଦେବା ଏବେ। ତ ଏବେ ଚାଲନ୍ତୁ ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ, ତାହେଲେ ଫେସବୁକ୍ ପେଜ୍କୁ ମୋର ଫଲୋ କରନ୍ତୁ। ତ ଏବେ ଚାଲନ୍ତୁ ଆମେ ଢକ୍କନକୁ ବନ୍ଦ କରି ପୁରା 5 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚରେ ଆକୁ ଆମେ ସିଝିବାକୁ ଦେବା। ତ 5 ମିନିଟ୍ ପାଇଁ ଆମେ ଟିକେ ଢକ୍କନକୁ ବନ୍ଦ କରିଦେଇ ଟିକେ ସ୍ଲୋ ଆଞ୍ଚରେ ସିଝିବାକୁ ଦେବା। ଦେଖିବେ, ଭେଣ୍ଡି ଯେମିତି ପୁରା ଲୁଣ ମସଲାକୁ ଯେମିତି ଏବଜର୍ବ କରିବ, ସେଥିପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଢକ୍କନକୁ ବନ୍ଦ କରି ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର 5 ମିନିଟ୍ ହେଇସାରିଛି। ତ ଏବେ ଦେଖନ୍ତୁ, ଢକ୍କନ ଖୋଲିବା, କେତେ ବଢ଼ିଆ ଆମର ଏ ରେସିପି ପ୍ରସ୍ତୁତ ହେଇସାରିଛି ଭେଣ୍ଡି ଭଜାଟି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆର କଲର୍ ଆସିଛି। ତ ଦେଖନ୍ତୁ, ଇଏ ପୁରା ଖାଇବା ବି ବହୁତ ଟେଷ୍ଟ ଲାଗେ, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, ଯେହେତୁ ଆମେ ଏଥିରେ ଅଦା ରସୁଣ ବି ଏଡ଼୍ କରିଥିଲେ। ଦେଖନ୍ତୁ, ଭେଣ୍ଡିର ଟୋଟାଲ୍ ବି କଲର୍ ଚେଞ୍ଜ ହେଇନି, ଭେଣ୍ଡି ଟୋଟାଲ୍ ବି ଭାଙ୍ଗିନି। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଲାଣି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଗ୍ୟାସ୍ ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଦେଖନ୍ତୁ, କେତେ ପୁରା ୟମି ରେସିପି ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ପୁରା ଟ୍ରାଏ କରନ୍ତୁ। ତ ଦେଖିବେ, ଭାତ ରୁଟି ସହିତ ଇଏ ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଛି ଭେଣ୍ଡି ଭଜାଟିଏ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ